ସ୍କୁଲ ଓ କଲେଜଶିକ୍ଷକ କର୍ମଚାରୀମାନଙ୍କ ପକ୍ଷରୁ ନୟାଗଡ଼ରେ ପ୍ରତିବାଦ ଶୋଭାଯାତ୍ରା। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସ୍କୁଲ କଲେଜଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ବିଶାଳ ଶୋଭାଯାତ୍ରା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ପଥପ୍ରାନ୍ତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଏକ ବର୍ଷ ଧରି ସରକାର ସପ୍ତମ ବେତନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ମୋଡାଲିଟି ବ୍ୟବହାର କରିବା ନିମନ୍ତେ କାଳକ୍ଷେପଣ ନୀତି ଅବଲମ୍ବନ କରିବା ଓ 2018ରେ ଅନୁଦାନ ପାଇଥିବା ଅନୁଷ୍ଠାନକୁ ସପ୍ତମ ବେତନ କମିଶନ ଅନ୍ତର୍ଭୁକ୍ତ କରିବା, ଯୋଗ୍ୟ ବିବେଚିତ ଅନୁଦାନ ଯୋଗ୍ୟ ଶିକ୍ଷାନୁଷ୍ଠାନକୁ ଅନୁଦାନ ଦେବା ପାଇଁ ଅଯଥା ବିଳମ୍ବ କରିବା, ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ କରିବା, 2004ରୁ 2013 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସରକାରୀ ଶିକ୍ଷାନୁଷ୍ଠାନ କର୍ମଚାରୀମାନଙ୍କୁ 1.1 ଅନୁପାତରେ ଆର୍ଏସିପି ପ୍ରଦାନ କରିବା, ଚାକିରି କାଳ 62 ବର୍ଷ ବୃଦ୍ଧି କରିବା, ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ନୀତି ଲାଗୁ କରିବା ଆଦି 8 ଦଫା ଦାବି ସହ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, ଉନ୍ନୟନ ସଚିବଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ସ୍ମାରକପତ୍ର ଗ୍ରହଣ କରିଥିଲେ। 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଚଳିତ ମାସ 17 ତାରିଖରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ଦିଆଯାଇଛି। ଏହି ଉଦ୍ଦେଶ୍ୟରେ ଆୟୋଜିତ ସଭାରେ ଓଷ୍ଟାର ଜିଲ୍ଲା ସଭାପତି ଅଯୋଧ୍ୟାନାଥ ନାୟକ, କାର୍ଯ୍ୟକାରୀ ସଭାପତି ପଦ୍ମଚରଣ ବିଶ୍ୱାଳ, ଉପସଭାନେତ୍ରୀ ମିନତୀ ତ୍ରିପାଠୀ, ସମ୍ପାଦକ ମାଣିକେଶ୍ୱର ସ୍ୱାଇଁ, ରାଜ୍ୟ ସମ୍ପାଦକ ବିନାୟକ ପରିଡ଼ା, ରାଜ୍ୟ କମିଟି ସଦସ୍ୟ ଗୋଲକ ବିହାରୀ ସାହୁ, ଓଷ୍ଟା ରାଜ୍ୟ ଯୁଗ୍ମ ସମ୍ପାଦକ କବିରାଜ ବିଶ୍ୱାଳ, ଜିଲ୍ଲା ସଭାପତି ନୀଳାଦ୍ରି ବିହାରୀ ସୁବୁଦ୍ଧି, ସମ୍ପାଦକ ଶିବନାରାୟଣ ମିଶ୍ର, କଲେଜଶିକ୍ଷକ ଓ କର୍ମଚାରୀ ସଂଘରୁ ଶାହଜାହାନ ଖାନ, ହୃଷିକେଶ ମିଶ୍ର, ଅଲେଖ ସାହୁ, ଲକ୍ଷ୍ମୀଧର ତ୍ରିପାଠୀ ପ୍ରମୁଖ ନିଜ ବକ୍ତବ୍ୟ ରଖିଥିଲେ।
ଦାସ, ହାଇସ୍କୁଲ ଶିକ୍ଷୟିତ୍ରୀ। ଆଜି ଯୋଉ ରାଲି କରୁଛୁ, ଏଥିପାଇଁ ବାରମ୍ବାର ସରକାର ଆମକୁ ସବୁବେଳେ ଧୋକା ଦେଇ ଚାଲିଛନ୍ତି। ଆମର ଆଜି ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଅନୁସାରେ ଆମକୁ ଦରମା ପ୍ରଦାନ କରାଯାଇ ନାହିଁ ଏବଂ ସ୍କୁଲ କଲେଜ ସଂଘ ଆମେ ଏକତ୍ରିତ ହୋଇ ଆଜି ପୁଣି ସେଇ ଦାବିକୁ ଉପସ୍ଥାପନ କରୁଛୁ। 62 ବର୍ଷ ଆମର ପେନସନ୍, ଆମର ବୟସ ସୀମା ଏବଂ ପେନସନ୍ ଦାବି ରଖୁଛୁ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ବନ୍ଧୁମାନେ ରିଟାୟାରମେଣ୍ଟ କରିସାରିଲେଣି, ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉ ନାହିଁ ଏବଂ ତା ସହିତ ମୃତ୍ୟୁବରଣ ମଧ୍ୟ କରିଗଲେଣି। ଆମର ଆଜିର ଦାବି ରହୁଛି, ଆମକୁ ପେନସନ୍ ଦିଆଯାଉ, ଉପଯୁକ୍ତ ସର୍ତ୍ତ ନିୟମ, ଚାକିରିର ସର୍ତ୍ତାବଳୀ ଦିଆଯାଉ ଏବଂ ସମସ୍ତ ଶିକ୍ଷକ ବନ୍ଧୁମାନେ ଯେମିତି ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ କଲେଜ ଭାଇ ଭଉଣୀମାନେ ଯାହା ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ଆମେ ବି ସେଇ ପ୍ରକାର ସୁବିଧା ଦାବି ରଖୁଛୁ। ତେଣୁ
ମାଣିକେଶ୍ୱର ସ୍ୱାଇଁ, ଆବାହକ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି, ନୟାଗଡ଼ ଜିଲ୍ଲା। ଦେଖନ୍ତୁ, ସରକାର କିଭଳି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ ଘୋଷଣା କରିଥିଲେ ଯେ ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରାଗଲା ଏବଂ 1/1/22 ଠାରୁ ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ କଲେଜର ଶିକ୍ଷକ ଅଧ୍ୟାପକମାନଙ୍କୁ ସପ୍ତମ ବେତନ ଆଧାରରେ ଦରମା ଦିଆଯିବ। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେଉଁ ଆଧାରରେ ସପ୍ତମ ବେତନ ପ୍ରଦାନ କରାଯିବ, ତାର ନୋଟିଫିକେସନ ବା ତାର ମୋଡାଲିଟି ବାହାର କରାଗଲା ନାହିଁ। ତେଣୁ ସାରା ସରକାର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ମଧ୍ୟ ସରିଛି କେଉଁ ଆଧାରରେ ଦରମା ଦିଆଯିବ, କିନ୍ତୁ ତାର ମୋଡାଲିଟି ଆଜି ପର୍ଯ୍ୟନ୍ତ ନୋଟିଫିକେସନ ହେଉନାହିଁ। ଦାବିକୁ ପୂରଣ ନ କରନ୍ତି, ଆଗାମୀ 17 ତାରିଖ, ଡିସେମ୍ବର 17 ତାରିଖ ଦିନ ରାଜ୍ୟରେ ବିରାଟ ବଡ଼ ବିକ୍ଷୋଭ କରାଯିବ ଏବଂ ଆମର ଯେଉଁ ଖାତା ଦେଖା ବର୍ତ୍ତମାନ ଚାଲିଛି, ଖାତା ଦେଖା ବର୍ଜନ ମଧ୍ୟ କରାଯିବ ଏବଂ ଆଗକୁ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ନୟାଗଡ଼ରୁ ଚିରଞ୍ଜୀବ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।